ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଫାଳେ ପତ୍ରକୋବିରୁ ପୁରା ପରିବାର ପାଇଁ ବନେଇବା ଜଳଖିଆ, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗିବା ସହିତ ହେଲ୍ଦି ମଧ୍ୟ ବନିବ ଆଉ ସୁପର ସଫ୍ଟ ମଧ୍ୟ ବନିବ। ତ ଏଇ ପତ୍ରକୋବିରୁ ଜଳଖିଆ ବନେଇବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ ଆଉ ବନେଇବା ବି ଅତି ସହଜ। ତ ଏଇ ପତ୍ରକୋବିରୁ ଜଳଖିଆ ବନେଇବା ପାଇଁ ମୁଁ ଏଇଠି ଫାଳେ ପତ୍ରକୋବି ନେଇଯାଇଛି ଗୋଟେ କପ୍ ଚାଉଳ ପାଇଁ। ଆପଣ ଯଦି 2 କପ୍ ଚାଉଳ ନିଅନ୍ତି ତ ପୁରା ମିଡ଼ିୟମ୍ ସାଇଜ୍ର ପୁରା ଗୋଟେ ପତ୍ରକୋବି ନେବେ। ମୁଁ ଏଇଠି ଫାଳେ ପତ୍ରକୋବିକୁ ଆପଣ ଚାହିଁଲେ ଚାକୁରେ ଛୋଟ ଛୋଟ କାଟିକି ପୁରା ଚୁନ ଚୁନ କରିପାରିବେ କିମ୍ବା ଏମିତି ଗ୍ରେଟର ସାହାଯ୍ୟରେ କୋରିକି ମଧ୍ୟ ନେଇପାରିବେ। ଯେଉଁଟାରେ ବଡ଼ ହୋଲ୍ ଥାଏ ନା, ସେଥିରେ ଆମେ ଗ୍ରେଟ୍ କରିବା। ଗ୍ରେଟ୍ କରି ସାରିବା ପରେ ୟାକୁ ଆମେ ଗୋଟେ ବଡ଼ ଜାଗାରେ ନେଇଯିବା ଆଉ ସେଥିରେ ମିଶାଇଦେବା ଛୋଟ ଛୋଟ କଟା ହେଇଥିବା ପିଆଜ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି, ତାକୁ ଆମେ ଏଇ ପତ୍ରକୋବିରେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଦେଇଦେବା ଲୁଣ। ଲୁଣ ଆମେ ଗୋଟେ ଅଧା ଚାମଚ ଲୁଣକୁ ଏଥିରେ ଦେଇଦେବା। ପୁରା ଲୁଣ ଦେବାନି, ଅଧା ଚାମଚ ଦେବା ଆଉ ହାତରେ ଏମିତି ଟିକେ ଗୋଳେଇ ନେବା। ଟିକେ ହାଲକା ଏମିତି ଚକଟିଲା ପରି କରିନେବା, ଯେମିତି ପତ୍ରକୋବିରୁ ନା ଯାହା ବି ପାଣି ଥିବ ସେ ବାହାରିଯିବ। ତ ଏଇ ପତ୍ରକୋବିକୁ ଏମିତି ଗୋଳା ଗୋଳି କରିକି ଆମେ 5ରୁ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଆଉ ଏପଟେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଚାଉଳ। ମୁଁ ଗୋଟେ କପ୍ ଚାଉଳକୁ 2-3 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ଆପଣ ଯେକୌଣସି ଚାଉଳ ନେଇପାରିବେ, ଯେଉଁ ଆମେ ପିଠାପଣା କରିବା ପାଇଁ ନେଉ ସେଇ ଚାଉଳ ବି ନେଇପାରିବେ କିମ୍ବା ଉଷୁନା ଚାଉଳ ବି ନେଇପାରିବେ। ତ ଏଇ ଚାଉଳକୁ ଆମେ 2-3 ଘଣ୍ଟା ଭଲ ଭାବେ ବତୁରେଇ ନେବା। ଯଦି ସକାଳୁ ଜଳଖିଆ କରିବାକୁ ଚାହୁଁଥାନ୍ତି ତ ରାତିରୁ ବି ବତୁରେଇ ପାରିବେ। ଏଠି ଦେଖନ୍ତୁ, ଚାଉଳ ଭଲ ଭାବେ ବତୁରି ଯାଇଛି। ହାତରେ ମନ୍ଥିବା ମାତ୍ରେ ସେ ପୁରା ଖଣ୍ଡ ଖଣ୍ଡ ହେଇଯାଉଛି, ମାନେ ଚାଉଳ ପୁରା ପରଫେକ୍ଟ ବତୁରି ଯାଇଛି। ବର୍ତ୍ତମାନ ଏଇ ଚାଉଳକୁ ଆମେ ଗ୍ରାଇଣ୍ଡ କରିବା, କିନ୍ତୁ ତା ପୂର୍ବରୁ ଯେଉଁ ଆମେ ରଖିଥିଲେ ପିଆଜ ଆଉ ପତ୍ରକୋବିରେ ଲୁଣ ପକାଇକି ତାକୁ ଟିକେ ଦେଖିନେବା। 5ରୁ 10 ମିନିଟ୍ ହେଇଯାଇଛି ଆଉ ଏବେ ଦେଖିପାରୁଥିବେ ସେଥିରୁ ବହୁତ ସାରା ପାଣି ବାହାରୁଛି। ତାକୁ ଏମିତି ହାତରେ ନେବା ଆଉ ମୁଠା କରିବା ଜୋରରେ, ମାନେ ସେଥିରୁ ପାଣି ବାହାରିବ। ତ ଏମିତି ଚାପି ଚାପି ଆମେ ସବୁଗୁଡ଼ା ପାଣିକୁ ଆମେ ବାହାର କରିନେବା। ପତ୍ରକୋବିକୁ ଏମିତି ହାତରେ ଧରିବେ ଅଳ୍ପ ଅଳ୍ପ ଆଉ ଜୋରରେ ଚାପି ନେବେ, ସେଥିରୁ ପାଣି ବାହାରିବ। ଏଠି ଦେଖୁଛନ୍ତି ନା, ଏତେ ଗୁଡ଼ିଏ ପାଣି ବାହାରିଛି। ଏ ପାଣିକୁ ଫୋପାଡ଼ିବା ନାହିଁ। ଆମେ ଯେଉଁ ଚାଉଳ ଗ୍ରାଇଣ୍ଡ କରିବା ନା, ସେଇ ଚାଉଳରେ ଆମେ ଏଇ ପାଣି ଦେଇଦେବା। ଆପଣ ଚାହିଁଲେ ପାଣି ଦେଇକି ଗ୍ରାଇଣ୍ଡ କରିପାରିବେ, କିନ୍ତୁ ସେମିତିରେ ନା ଆମର ଯେଉଁ ବେଟରଟା ବହଳିଆ ହେଇଯିବ, ମାନେ ପତଳା ହେଇଯିବ। ତେଣୁ ଆମେ ଏମିତି ନେବା ଆଉ ସେଥିରେ ମିଶାଇଦେବା ଛୋଟ ସାଇଜ୍ର ମୁଁ ଏଠି 4ଟା ଆଳୁ, ସିଝା ଆଳୁ ନେଇଛି। ଆପଣଙ୍କ ପାଖରେ ଯଦି ମିଡ଼ିୟମ୍ ଆଳୁ ଥାଏ ତ 2ଟା ଆଳୁ ଏଥିରେ ଏଡ଼୍ କରିନେବେ ଆଉ ପୁରା ସ୍ମୁଥଲି ୟାକୁ ଗ୍ରାଇଣ୍ଡ କରିନେବେ। ସିଝା ଆଳୁ ଦେବା ଦ୍ୱାରା ନା ବେଟରଟା ବହୁତ ସ୍ମୁଥ୍ ହେଇଥାଏ। ତ ଆମେ ଆଳୁ ନିଶ୍ଚୟ ଦେବା। ଆଳୁ ଦେଇକି ଗ୍ରାଇଣ୍ଡ କରିସାରିବା ପରେ ସେଇ ବେଟରରେ ମିଶାଇ ନେବା ପତ୍ରକୋବି। ପତ୍ରକୋବି ଆଉ ପିଆଜକୁ ଆମେ ଯେଉଁ ଚିପୁଡ଼ିକି ରଖିଥିଲେ ସେଇ ତାକୁ ଆମେ ଏଠି ମିଶାଇ ନେବା। ଆଉ ତା ସହିତ କିଛି କଲରଫୁଲ୍ ଦେଖାଯିବା ପାଇଁ ମୁଁ ଏଠି ଅଳ୍ପ ଟିକେ ଗାଜର, କିଛି ସୁଇଟ୍ କର୍ନ, ଗୋଟେ ଛୋଟ ଟମାଟୋ ଆଉ ତା ସହିତ ଅଳ୍ପ ଟିକେ କଞ୍ଚା ଲଙ୍କା ଆଡ଼୍ କରିଦେଇଥିଲି। ଆଉ କିଛି ଧନିଆ ପତ୍ରକୁ ମଧ୍ୟ ଏଠି ଦେଇଦେଇଥିଲି ସୁନ୍ଦର ଦେଖାଯିବା ପାଇଁ, ପୁରା କଲରଫୁଲ୍ ଦେଖାଯିବ। ପିଲାମାନେ ବହୁତ ଇଜିଲି ଖାଇଦେବେ, ବିଶ୍ୱାସ କରନ୍ତୁ, ସେମାନେ ଜାଣି ବି ପାରିବେନି ଏଥିରେ ଭେଜିଟେବୁଲ୍ ପଡ଼ିଛି। ମାନେ ଦେଖିବେ କିନ୍ତୁ ବାଛିବେନି ଯେ ଏଥିରେ ପଡ଼ିଛି, ବହୁତ ଖୁସିରେ ଖାଇବେ। ତ ଏଠି ମୁଁ ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଇଛି। ଲୁଣ ଆମେ ପ୍ରଥମରେ ଦେଇଥିଲେ, ତେଣୁ ଆମେ ଦେଖିକି ଅଳ୍ପ ଟିକେ ହିଁ ଲୁଣ ଆଡ଼୍ କରିବା ଆଉ ଏସବୁକୁ ଗୋଳେଇ ନେଇଛି। ଆପଣ ଚାହିଁଲେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଏସବୁ ବି ଆଡ଼୍ କରିପାରିବେ, କିନ୍ତୁ ବହୁତ ସିମ୍ପଲ୍ ବନେଇଛି, ଖାଇବାକୁ ଯେମିତି ବହୁତ ହି ଟେଷ୍ଟି ଲାଗିବ। ତାପରେ ଏଥିରେ ମୁଁ କିଛି ଆଡ଼୍ କରିଦେଇଛି ଚିଲି ଫ୍ଲେକ୍ସ। ଆପଣ ଚାହିଁଲେ ଆଡ଼୍ କରିପାରିବେ କିମ୍ବା ସ୍କିପ୍ ବି କରିପାରିବେ। ଆଉ ଯେଉଁ ବଳକା ଭେଜିଟେବୁଲ୍ ମଧ୍ୟ ଚାହିଁଲେ ସ୍କିପ୍ ବି କରିପାରିବେ, କେବଳ ପତ୍ରକୋବିରେ ବି ବନେଇ ପାରିବେ। ତ ଶେଷରେ ସବୁ ଗୋଳେଇ ସାରିବା ପରେ ଉପରେ ମୁଁ ଏଠି ଗୋଟେ ପକେଟ୍ ଇନୋ ଦେଇଦେଇଛି। ମୋ ପାଖରେ ଏଠି ଅରେଞ୍ଜ ଫ୍ଲେଭରର ଇନୋ ଥିଲା, ତାକୁ ମୁଁ ଏଠି ଦେଇଦେଇଛି। ଆପଣଙ୍କ ପାଖରେ ଯେଉଁ ପ୍ଲେନ୍ଟା ଅଛି ମାନେ ପ୍ଲେନ୍ଟା ଦେଇପାରିବେ କିମ୍ବା ଇନୋ ବଦଳରେ ଗୋଟେ ଚାମଚ ଖାଇବା ସୋଡ଼ା ବି ଏଠି ଦେଇପାରିବେ। ଦେଇସାରିବା ପରେ ଜୋର ଜୋରରେ ଘାଣ୍ଟିବାନି, ହାଲକା ହାଲକାରେ ତାକୁ ଆମେ ଏମିତି 10ରୁ 12 ଥର ଭଲ ଭାବେ ଗୋଳେଇ ନେବା। ତାୱା ଗରମ କରିବା, ଗୋଟେ ଛୋଟ ପ୍ୟାନ୍ ନେବା, ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେବା ଆଉ ତେଲ ଉପରେ ଗୋଟେ 3ରୁ 4 ଡଙ୍କି ଆମେ ଏଇ ବେଟରକୁ ଦେଇଦେବା। ଏଠି ମୁଁ ଗୋଟେ ପୁରା ମୋଟାଟା ଦେଖାଉଛି, ଯେମିତି ଆମେ ମସଲା ପୋଡ଼ ପିଠା ବନାଉନା ସେମିତି ପୋଡ଼ିବାନି, କିନ୍ତୁ ମୋଟା ହେଇକିନା ବନିବ, ଯେମିତି ଆମେ କଡ଼େଇ ପିଠା ବନାଉ ସେମିତି ବନିବ ଆଉ ବହୁତ ଇଜିଲି ବନିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଗୋଟେ ଦେଖାଉଛି ମୁଁ ତିନି ଡଙ୍କି ମୁଁ ଏଇଠି ପକାଇଥିଲି ବେଟରକୁ ଆଉ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେଇଥିଲି। 2 ମିନିଟ୍ ପରେ ଦେଖିବେ ଗୋଟେ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ହେଇଯାଇଛି। ତାକୁ ଆମେ ବହୁତ ଇଜିଲି ଲେଉଟେଇ ନେବା। ଆଉ ଥରେ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ନେବା। ସାଇଡ଼୍ରେ ଏମିତି ଗୋଟେ ଚାମଚ ହାଲକା ଟିକେ ତେଲ ପକାଇ ନେବା, ତାକୁ ଏମିତି ଘୋଡ଼େଇ ନେବା ଆଉ 2-3 ମିନିଟ୍ ପାଇଁ। 2-3 ମିନିଟ୍ ପରେ ଦେଖିବେ ତଳପଟେ ବି ବହୁତ ସୁନ୍ଦର କଲର୍ ଆସିଯାଇଥିବ ଆଉ ଆମର ପିଠା ସିଝିକି ବନିଯାଇଥିବ ଆଉ ବହୁତ ଫ୍ଲଫି ବନିଥିବ। ଦେଖନ୍ତୁ, ମୁଁ ଏଇଠି ଛୋଟ ଡଙ୍କିରେ 3 ଡଙ୍କି ପିଠଉ ନେଇଥିଲି ଆଉ ସେ କେତେ ମୋଟା ହେଇକି ପୁରା ଫ୍ଲଫି ବନିଛି। ତ ଏଇଠି ସିଝିଗଲାଣି, କିନ୍ତୁ ଆମକୁ ଆଉ ଟିକେ କଲର୍ ଦରକାର ଉପରେ, ସେଥିପାଇଁ ତାକୁ ଟିକେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିନେବା, ବହୁତ ସୁନ୍ଦର କଲର୍ ଆସିଯିବ। ତ ଏଇଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆସିଯାଇଛି ଉପରେ ତଳେ ଦୁଇ ପଟ ଯାକ। ତାକୁ ଆମେ ମଝିରେ ମଝିରେ ଏମିତି ଲେଉଟେଇ ନେବା। କେତେ ଇଜିଲି ଲେଉଟି ଯାଉଛି ଆଉ କିଛି ଅସୁବିଧା ବି ହେଉନି। ମୋଟା ମୋଟା ହେଇକି କେତେ ସୁନ୍ଦର ପୁରା ଫ୍ଲଫି ବନିଛି। ଆପଣମାନଙ୍କୁ ମୁଁ କାଟିକି ବି ଦେଖେଇବି ଆଗକୁ, ଏତେ ଇଜିଲି ବନିଯିବ। ତ ଏଇଠି ଗୋଟେ ହେଇଯାଇଛି ଆମର, ତାକୁ ମୁଁ ଥାଳିରେ କାଢ଼ି ନେଇଛି। ଆଉ ଏବେ ବର୍ତ୍ତମାନ ଆଉଥରେ ଗୋଟେ ଚାମଚ ତେଲ ପକାଇବା। ଆଉ ଏମିତି ମୋଟା କରିବାନି, ମାନେ ଏତେ ମୋଟା କରିବାନି, ଗୋଟେ ଡଙ୍କି କିମ୍ବା ଦେଢ଼ ଡଙ୍କି ପକାଇକି ଆମେ, ମୁଁ ଆପଣମାନଙ୍କୁ ପତଳା ପତଳା ଗୋଟିଏ ଗୋଟିଏ ଚକୁଳି କରିକି ଦେଖାଉଛି କିପରି ହେଉଛି, ଆପଣମାନେ ଦେଖନ୍ତୁ। ତ ଏଇଠି ଗୋଟେ ଡଙ୍କିକୁ ବି ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଏମିତି ଛୋଟ ସାଇଜ୍ର ପେନ୍ ନେଇକି କରିବେ ନା, ବହୁତ ସୁନ୍ଦର ସାଇଜ୍ର ବନିବ ଆମର ଚକୁଳି ଗୁଡ଼ିକ। ତ ଏଇଠି 2 ମିନିଟ୍ ଆଉ ଥରେ ସେମିତି ଲୋ ଫ୍ଲେମ୍ରେ, ଲୋ ତ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ବସାଇବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସାଇଡ଼୍ ହେଇସାରିବା ପରେ ଆଉ ଥରେ ତାକୁ ଲେଉଟେଇ ନେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆଉ ଗୋଟେ ପଟ ବି କରିନେବା। ବହୁତ ଇଜିଲି ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ଗୋଟେ ଚକୁଳି ହେଇକି ବାହାରିଯିବ। ପୁରା ବିରି ଚାଉଳର ଉତ୍ତପମ ଯେମିତି ହୁଏ ନା, ଠିକ୍ ସେମିତି ଲାଗିବ। ବିଲକୁଲ ଜଣା ବି ପଡ଼ିବନି ଯେ ଏଥିରେ ବିରି ପଡ଼ିନି। ଆଉ ଏଇଠି ଦେଖନ୍ତୁ, ପ୍ରଥମରେ ଯେଉଁଟା ମୁଁ କରିଥିଲି ମୋଟା ହେଇକି ବନିଥିଲା, ତାକୁ ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ବନିଛି ଆମର ଏଇ ଫୁଲା ଫୁଲା ଚକୁଳି ଗୁଡ଼ିକ। ପୁରା ଉତ୍ତପମ ପରି ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ୟାକୁ ଛୋଟ ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଆପଣମାନେ ଦେଇପାରିବେ କିମ୍ବା ଲଞ୍ଚ ବକ୍ସରେ ବି ଦେଇପାରିବେ। ତ ଏଇଠି ଦେଖାଉଛି, ଦେଖନ୍ତୁ କାଟିକି କେତେ ସୁନ୍ଦର ଫ୍ଲଫି ବନିଛି ଆଉ ଭିତରେ ପୁରା ଜାଲିଦାର ହେଇକି ବନିଛି, ମୋଟା ମୋଟା ଆଉ ପୁରା ସ୍ମୁଥ୍ ବନିବ। ଖାଇବାକୁ ବହୁତ ପସନ୍ଦ ଆସିବ। ନିଶ୍ଚୟ ବନାନ୍ତୁ, ଥରେ ବନେଇଲେ ହିଁ ବିଶ୍ୱାସ କରିବେ କେତେ ଟେଷ୍ଟି ଲାଗୁଛି। ତ ଏଇଠି ତାକୁ ମୁଁ ଆଉ ଥରେ ମଝିରୁ 2 ଖଣ୍ଡ କରିଦେଇଥିଲି, ମାନେ ଗୋଟେକୁ 4 ଖଣ୍ଡ କରିଦେଇଥିଲି ଆଉ ପୁରା ଟେଷ୍ଟି ଲାଗୁଥିଲା। ପୁରା ଭେଜିଟେବୁଲ୍ ଇଡ଼ଲି ଯେମିତି ଲାଗେ ନା, ସେମିତି ଲାଗୁଥିଲା। ତ ଆପଣମାନେ ବି ଏଇ ପ୍ରୋସେସ୍ରେ ବନେଇ ପାରିବେ। ଏଠି ଆମର ମୋଟା ଚକୁଳି ହେଇଯାଇଛି ଆଉ ଆପଣମାନଙ୍କୁ ଦେଖାଉଛି ପତଳା ଚକୁଳି ବି ଏଇଠି 5ରୁ 7ଟି ପତଳା ପତଳା ବି ହେଇଥିଲା, ମାନେ ପୁରା ପରିବାର ଯାକ ପାଇଁ ହେଇଯାଇଥିଲା ଗୋଟେ କପ୍ ଚାଉଳରୁ। ତା ସହିତ ମୁଁ ଏଇଠି ସର୍ଭ କରିଛି ପିଆଜର ଚଟଣି, ଯେଉଁଟାକି ବହୁତ ହି ଟେଷ୍ଟି ଚଟପଟା ବନିଥିଲା। ଭାତ ସହିତ ହେଉ କିମ୍ବା ଏମିତି ଜଳଖିଆ ସହିତ ଏଇ ଚଟପଟା ପିଆଜ ଚକୁଳି, ପିଆଜ ଚଟଣି ବହୁତ ବଢ଼ିଆ ଲାଗେ। ଆପଣମାନେ ଏଇ ପିଆଜର ଚଟଣି ଯଦି ଜାଣିବାକୁ ଚାହୁଁଛନ୍ତି, ତ ମୁଁ ଗତକାଲି ହିଁ ଅପଲୋଡ଼ କରିଛି, ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ। ବହୁତ ବଢ଼ିଆ ରେସିପି, ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ ଆଉ ଏଇ ପିଆଜର ଚଟଣିକୁ ମଧ୍ୟ ନିଶ୍ଚୟ ବନାନ୍ତୁ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ବନିଛି ଆମର ଚକୁଳି ଗୁଡ଼ିକ, ବହୁତ ହି ସ୍ମୁଥ୍ ଆଉ କଲରଫୁଲ୍ ବି ଦେଖାଯାଉଛି। ଅଳ୍ପ ଟିକେ ଟିକେ ଆମେ ସେଥିରେ କଲରଫୁଲ୍ ପକେଇଛେ ନା, ମାନେ ଟମାଟୋ, ଧନିଆ ପତ୍ର, କର୍ନ, ସୁଇଟ୍ କର୍ନ ଏସବୁର ଯେଉଁ କଲର୍ ଯାକ ନା ବହୁତ ବଢ଼ିଆ ଦେଖାଯାଏ। ତାକୁ ଆମେ ଏମିତି ଛିଣ୍ଡେଇଲେ ବି ବହୁତ ନରମରେ ଛିଣ୍ଡି ଯାଉଛି। ତାକୁ ଆମେ ଏମିତି ଯେକୌଣସି ଚଟଣି ସହିତ ହେଉ କିମ୍ବା ଆଳୁ ତରକାରୀ, ଚଣା ଆଳୁ ତରକାରୀ ସହିତ ହେଉ ଖାଇପାରିବେ। ଛୋଟ ପିଲାମାନଙ୍କୁ ବି ଦେଇପାରିବେ, ବହୁତ ଖୁସିରେ ଖାଇବେ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।